ଚିହ୍ନି ନାହିଁ। ଆଉ ଏବେ ବାହା ହେଇ ପଡ଼ିବା, ବାହା ହେଇ ପଡ଼ିବା।
ମିଛ କଥା।
କଣ?
ସେ ବୁଢା ମତେ ବାହା ହବ ବୋଲି ତତେ ଏକ୍ସ ବୋଲି ମିଛରେ କହିଥିଲା।
ଶଳା ବୁଢା ଏଡ଼େ ଟାଉଟର ଅଛି ନା ବେ?
ହଁ ବା।
ବେ ବୁଢା ହେଲାଣି, ପୁଣି ବାହା ହେବା ନିଶା ଛାଡ଼ିନି। ବେ ତୁ ତା ନାତୁଣୀ ବୟସ ହବୁ, ତତେ ବି କହୁଛି ବାହା ହବାକୁ ନା?
ଏ ରଙ୍କ, ରଙ୍କ ଅଛୁ କିରେ?
ହଁ।
ଏଇଠି ବୁଢା ଆସିଲାଣି।
ତମ ଝିଅ ପିଲାଙ୍କ ଗୋଟେ ଦୋଷ ଗଲାଣି। ତମେ ଖାଲି କୁନୁ କୁନୁ ବାସି ବୁଦ୍ଧି କର।
ବୁଢା ଆସିଲାଣି, କଣ କରିବା?
ଗୋଟେ କାମ କର, ଓଢ଼ଣୀ ପକେଇ ନୂଆ ବୋହୂ ହେଇଯା। ଯେତେ ଯାହା କଲେ ଓଢ଼ଣୀ କାଢିବୁ, ଟିକେ ମୁହଁ ଦେଖୁନି।
ଏ ଶଳା କବାଟ କିଣି କା ସାଙ୍ଗରେ କଥା? ଏ ଶଳା ଚୋରି କରିଛି ବୋଧେ କଣ? କବାଟ କରିଛି, ନହେଲେ କାହିଁ କଥା ହଉନି। ବେ ରଙ୍କ, କବାଟ ଖୋଲ।
ଖୋଲୁଛି, ଖୋଲୁଛି।
ଶଳା କବାଟ ଖେଳିକି ଘର ଭିତରେ କଥାବାର୍ତ୍ତା ହଉଛି। ଖୋଲ। ଏ,
ଆଜ୍ଞା।
କବାଟ ଖେଳି କା ସାଙ୍ଗରେ କଥା ହଉଛୁ? କଣ ଚୋରି ଫୋରି କରୁଛୁ କୋଉଠି ନା କଣ?
ମୋ ସ୍ତ୍ରୀ ସାଙ୍ଗରେ କଥା ହଉଛି। She is my wife.
My wife.
This is not your wife, this is my wife.
ହଁ, ତୋ ୱାଇଫ ମୁଁ ବୁଝିଲି ଯେ, କୋଉ ଦିନ ବାହାରିଲୁ?
ଏଇଟା ତମେ ଆସିବା ଆଗେ ଆଗେ ବାହାଘର କାମ କରି ଫେରୁଛୁ।
କୂଳରେ ଲାଗିଗଲୁ। ବେ, ଲଭ୍ ମ୍ୟାରେଜ ନା ଆରେଞ୍ଜ?
ଦିଟା ଯାକ ହେଲା।
ଦିଟା ଯାକ?
ଆଗେ ଲଭ୍ ହେଲା, ତାପରେ ଆରେଞ୍ଜ, ତାପରେ ମ୍ୟାରେଜ।
ଠିକ ଫର୍ମୁଲାରେ ପକେଇଛୁ ଆଉ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଅଙ୍କ ହବନି, ଯିବ କୁଆଡେ?
ମଉସା, ଇଏ ଫର୍ମୁଲାଟା କିଏ ଶିଖେଇଥିଲା କି?
କିଏ?
ତମେ ଯେମିତି ଶିଖାଇଥିଲ ସେମିତି ମାରିଗଲି।
ହଁ। ଦେଖିଲୁ ମୋ ଫର୍ମୁଲା କେମିତି କାମ କଲା?
ହଁ।
ହଉ, ବାପାରେ, ଆଉ ଡେରି କରୁନା। ଭକ୍ତିରେ ଠାକୁରଙ୍କୁ ପ୍ରାର୍ଥନା କରି ହନୁମାନ କର। ମୁଁ ଆଶୀର୍ବାଦ କରୁଛି ବାପା, ଆର ବର୍ଷ ଏଇ ଦିନକୁ ତୁ ପିଲାର ବାପା ହେବୁ।
ଆଚ୍ଛା ମଉସା, ଏତେ ଦିନ ପରେ କଣ ପାଇଁ ଯାଇଥିଲ, କାହିଁକି ଯାଇଥିଲ? କଥାବାର୍ତ୍ତା ନାହିଁ, କଣ ଆଶୀର୍ବାଦ କରିବେ?
ଆରେ ହଁ ରେ, ମୁଁ କାହିଁକି ଆସିଥିଲି ସେ କଥା କହିବାକୁ
କାହିଁକି ଯାଇଥିଲ?
ଆମ କାଞ୍ଚି ଦେଖିଥିଲୁ କି?
କାଞ୍ଚି?
ହଁ ବା, ଆମ କାଞ୍ଚନ।
ଲେମ୍ବୁ ଲୁଣ ନା? ତାକୁ କଣ କହିଦେଇଛ ଯେ ମୋ ମୁହଁ ଚାହୁଁନି, ମୋ ସାଙ୍ଗେ କଥା ହଉନି, ଦୂରେଇକିରି ରହୁଛି।
ତାର କଣ ହେଇଛି କେଜାଣି ବାପା, ଆଜି ମାସେ କି 20 ଦିନ ଖଣ୍ଡ ହବ ମତେ ପାଖ ପୁରେଇ ଦଉନି।
ପର ଘର ଭାଙ୍ଗିଲେ ନିଜ ଘର ଭାଙ୍ଗିଲେ କଣ?
ସେ କଥା ନାଇଁ ବାପା, ମୁଁ ଭାବିଲି କାଳେ ତୋ ପାଖକୁ ଚାଲି ଆସିଥିବି। ଆସିନି।
ବିଦ୍ୟା ବୋଉ ରାଣ।
ଥାଉ ରାଣ।
ଶାଶୁ ରାଣ।
ଥାଉ, ରାଣ ପକାନା, ମୁଁ ଜାଣିଲି ତ ଆସିନି ଆଉ। ବାପାରେ, ମୁଁ ଯାଉଛି। ଯଦି ତା ସନ୍ଧାନ କୋଉଠି ପାଉ, ନହେଲେ କୋଉଠି ତାକୁ ଦେଖ, ଖାଲି ଟିକେ ମତେ ଫୋନ କରିଦବୁ।
ହଉ ହେଲା, ମୁଁ ଫୋନ ଲଗେଇବି। ଆଉ କଣ? ଖାଲି ତ ପଳେଇ ଯାଉଛ, କଣ ଘରେ କାହାକୁ ଛାଡ଼ି ଯାଇଛ ନା?
ନା ବାପା, ମୋର ସେ ଦୁନିଆ କାମ କଣ, ମତେ ଶୀଘ୍ର କର। କଣ କାଇଁ କନ କନ ହଉଛୁ କାଇଁ?
ମଉସା, ସେ ଭଡ଼ାଟିଆଙ୍କ କଥା ଟିକେ କଣ କହୁନ।
ସେ କଥା ଟିକେ ପଚାର। ବୋହୂଟା ଅଛି, ମୁଁ ସିଆଡ଼େ ତୋତେ କହିଦେବି।
ହଉ ମଉସା, ଟିକେ କହୁନ।
ନୂଆ ବୋହୂଟା ପଚାରିଲାଣି ଯେତେବେଳେ, ନ କହିଲେ ମନ ଖରାପ କରିବ। ସେ କଣ ହେଇଛି କିରେ ବାବା, ମୋର ତଳ ଉପରେ କି ଗୋଟାଏ ଘର ଭଡ଼ା ଲାଗିଛି। ସେ ଭଡ଼ାଟିଆ ମାନେ ସବୁ ଲାଟ୍ରିନ୍ କି ଝାଡ଼ା ଯାଉଛନ୍ତି।
ହଁ, ତମ ଘରେ ଭଡ଼ା ନେଇଛନ୍ତି, ତମ ଲାଟ୍ରିନ୍ କି ଝାଡ଼ା ଯିବେ।
ଯାଉଛନ୍ତି। ମୁଁ କଣ କରିଛି ଜାଣିଛୁ?
କଣ କରିଛ?
ସବୁ ଲାଟ୍ରିନରେ ଗୋଟେ ଲେଖା କଣା କରିଦେଇଛି।
ଲାଟ୍ରିନରେ କଣା କରିଦେଇଛ?
ହଁ।
କାହିଁକି?
ଲେଡିସ୍ ମାନେ ଯେତେବେଳେ ଝାଡ଼ା ଯାଆନ୍ତି, ମୁଁ ସେ କଣାରେ ଦେଖି। ବାପା, ମୋର ତ ଦେଖିବା ଅଭ୍ୟାସ, ମୁଁ ସବୁବେଳେ ଦେଖେ। ମୁଁ ଦେଖୁଛି ବୋଲି ସେ ଭଡ଼ାଟିଆଙ୍କ ଭିତରେ କିଏ ଗୋଟେ ଖବର ପାଇଛି। ମୁଁ ଥରେ ଏମିତି ଦେଖୁଛି, ତା ଭିତର ପଟୁ ଲମ୍ବା ସାଇକେଲ ସ୍ପୋକରେ ସେ କଣା ବାଟେ ଦେଲା କେଞ୍ଚି, ମରିଗଲି କହିକି ମାଟି ଅଣ୍ଡାଳି ଦେଇଥିଲି ରେ। ମାଟିକି ଏତେ ପ୍ରେସର ହେଇଛି, ବର୍ଷେ ହେଇଯିବ ଏଠି ଘାସ କଞ୍ଚି। ବାପା, ଆଖି ଫୁଟି ଯାଇଥାନ୍ତା। ମତେ ମେଡିକାଲ ନେଇଗଲେ, 4 ଲକ୍ଷ ଖର୍ଚ୍ଚ ହେଲା, ଆଖି ଅପରେସନ ହେଇଗଲା।
ଆଉ ଦୋଷ ତ କଟି ଯାଇଥିବ।
ଦୋଷ କଟିବ?
ଆଉ?
ଟିକେ କମି ଯାଇଛି। ହଉ ବାବାରେ, ମୁଁ ଯାଉଛି। ବୋହୂକୁ ନେଇକି ଯିବି।
କଣ କଣ?
ଆଖି ଫୁଟିଥାନ୍ତା, ଆଉ କଣା ରଖିବି? ମେଡିକାଲରୁ ଫେରିଲି, ସାଙ୍ଗେ ସାଙ୍ଗେ କଣା ମାରିଦେଇଛି।
କଣା ମାରିଦେଇଛ? ଆଉ କଣା ମାରିଦେଇଛ ମାନେ ମୁଁ ଯିବି ନା ଆଉ।
ବୋହୂକୁ ନେଇକି ଯିବୁ?
ହଁ।
ଏକା ଯିବୁନି?
ନା, ଯିବୁ ତ ଆଉ।
ଓହୋ, କେତେ ଟେନସନ ଗଲା। ଆଉ ଚାଲେ, ଆମେ ଯିବା।
ଏ ରଙ୍କ।
ପୁଣି କଣ ହେଲା?
ନା, ମତେ ଭଲ ଲାଗୁନି।
କାଇଁ, ତମକୁ ରାତି ନିଦ୍ରା ହେଇଛୁ ନା?
ନା, ସେ କଥା ନୁହଁ।
ଆଉ?
ମୁଁ ତ ଗୁରୁ।
ଆଜ୍ଞା।
ତୁ ବାହା ହେଇଛୁ। ମୁଁ ଗୋଟେ ବୋହୂକୁ ମୁହଁ ଛୁଆ ନ ଦେଇକି ଚାଲିଯିବାଟା।
ହେ ନା ମଉସା, କି କଥା ମଉସା! ବାହାଘର ବେଳେ ମୋ ସ୍ତ୍ରୀ ବହୁତ ଡିମାଣ୍ଡ ଆଣିଛି, ସୁନା ରୂପା ଟଙ୍କା, ବଡ ପିତ୍ତଳ ଘଣ୍ଟିଟେ,
ଡବଲ ବେଡ ବକ୍ସ ପେଟରେ ଖଟ, ଗୋଲେଇ ତକିଆ, ସବୁ ଆଣିଛୁ।
ଗୋଟେ ସାଇକେଲ ଦେଇଛି।
ଏତେ ଜିନିଷ ପାଇବ ବୋଲି ମୁଁ କେବେ ଚିନ୍ତା କରିନଥିଲି। ହଉ ବାପାରେ, ମୁଁ ଯାଉଛି, ବୋହୂକୁ ନେଇକିରି ଯିବୁ।
କହିଲେ ପରା ଯିବି। ହଁ, ଯିବି।
ଏବେ ଆଉ ହବନି, ଚାଲ ଏବେ ଗାଁକୁ ପଳେଇବା, ଗାଁରେ ବାହା ହେଇଗଲା।
ପୁଣି ମତେ ବାଧା ଦେଲା।
କଣ ବା?
ମୁଁ ବୋହୂର ମୁହଁ ଦେଖିବି, ମୁହଁ ଛୁଆଁ ଦେଇକିରି ଯିବି।
ମୁଁ କଣ ଗୋଡ଼ ତଳେ ପଡି ମନା କଲେ ଯାଇକିରି ହବ?
କଣ ପାଇଁ ମୁଁ ନ ଆସିଥାନ୍ତି ନା?
ମୁହଁ ଛୁଆଁ ନବୁ ନାହିଁ?
ନା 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 ନା, ସେଇଟା ଗୋଟେ କଥା ନା। ମୁଁ ନ ଆସିଥାନ୍ତି ନାହିଁ, ଗୋଟେ ଆସିକିରି ବୋହୂକୁ ସେମିତି ଗୋଟେ ଚାଲିଯିବାଟା ମୁହଁ ଛୁଆଁ ନ ଦେଇକିରି ଏଟା ଗୋଟେ ନିହାତି କଦର୍ଯ୍ୟ କଥା।
ଇଏ କଣ କି?
ମୁହଁ ଛୁଆଁ।
10 ଟଙ୍କା?
ହଁ।
ମୁହଁ ଛୁଆଁ ନା ଦକ୍ଷିଣା ଦଉଛ?
ତୋର ପୁରାଣ ଶାସ୍ତ୍ର ବିଷୟରେ ଜମା ଧ୍ୟାନ ଧାରଣା ନାହିଁ।
କଣ?
ଶାସ୍ତ୍ରରେ କଣ ଲେଖା ହେଇଛି?
କଣ ଲେଖା ହେଇଛି?
କହିଲା ବସ୍ତ୍ରଂ ଭାବେ ସୂତ୍ରଂ ଦାନ। ଯେମିତି ବସ୍ତ୍ରଂ ଭାବରେ ସୂତ୍ର ଦାନ କରାଯାଏ, ସେମିତି 1000 ଟଙ୍କା ପରିବର୍ତ୍ତେ 10 ଟଙ୍କା ଦିଆ।
ମଉସା, 1000 ଟଙ୍କା ଦେଇଥିଲେ ମୁହଁ ଦେଖିଥାନ୍ତ, 10 ଟଙ୍କା ଦେଇଛି ମାନେ ଗୋଡ ଦେଖି ଦେଇଯା।
ଶଳା, ଗୋଡ ଦେଖି ମୁହଁ ଛୁଆଁ ଦେବେ?
ଆଉ କଣ, 10 ଟଙ୍କାରେ ମୁହଁ ଦେଖିବ ନା?
ଆଣେ ମତେ।
ନା ମଉସା।
ଏ ମା, ମା, ଦେଖି ମୁହଁ ଦେଖି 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 ମା, ଲାଜ କାଇଁ କରୁଛୁ? ଦେଖି ଦେଖି ମା, ମୁହଁ ଦେଖି। ଲୋ କାଞ୍ଚି, ତୁ ରଙ୍କ କାଞ୍ଚି ତୋର ହେଇପାରିବନି।
ନାଇଁ, ମୁଁ ତାଙ୍କର ହେଇସାରିଛି।
ତୋ ମନକୁ ହେଇସାରିଛୁ।
କଣ ମନକୁ?
ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତାହେଲେ ମୁଁ ତାଙ୍କର ହେଇସାରିଛି। ଚାଲ ଚାଲ, ମୁଁ ମନ୍ଦିରରୁ ବ୍ରାହ୍ମଣ ବସେଇ ଦେଇକି ଆସିଛି। ଏ ସଜବାଜ ହେଇଛି କାହା ପାଇଁ?
ବଳି ପଡ଼ିବା ପାଇଁ।
ଜାଣିପାରୁନୁ କାହା ପାଇଁ?
ବଳି ପଡ଼ିବା ପାଇଁ।
ସାରା ରାତି ନିଦ ଭୁଲି ଗହି ବସି ମତେ ଖାଲି ସଜ ହୁଏ ସାଥୀ କାହା ପାଇଁ? ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ।
ଏ ବୁଢା, ଛାଡ ମତେ।
ବୁଢା ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
अंकल, कांची को छोड़ दो।
रंक, मेरा सामने उठ जाओ।
क्या करना है?
क्या करेंगे?
क्या करना है?
तेरा पानी पाइप फटाई दूंगा।
मेरा पानी पाइप?
केरा केरा कर दूंगा।
मेरा पानी पाइप?
फटाई दूंगा ताको। ଏ ରଙ୍କ।
या।
ଶଳା ଗୁରୁଦ୍ରୋହୀ, ଗୁରୁ ଉପରକୁ ହାତ ଉଠେଇଦେଲୁ।
यस।
ଶଳା, ମୁଁ ତତେ ଶିଖେଇଛି ସବୁ, ତୁ ମୋ ଉପରକୁ ହାତ ଉଠେଇଦେଲୁ।
Yes.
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 Yes. Yes.
Yes.
ସେ ଇଂଲିଶ ମାଡ଼ ତତେ ଦରକାର। Yo, one, two, go, my car.
ହେଇନି, ତମେ ଟୋକାଟା ହେଇ ସେ ବୁଢାକୁ ପାରୁନ ନା, ବାହାରେ ମତେ କେମିତି ପୋଷିବ?
ସେ କଣ ମୋର କରିବ? ମୁଁ ଏରିଆ କଣ୍ଟ୍ରୋଲ କରୁଛି, ସେ କଣ କରିବ?
ଦେଖ।
ବେ ଅନ୍ତ ବୁଜୁଳି ବାହାରି ପଡିବ ବେ। ଜିମ୍ ବଡିଟା।
रंको रंग रोज कभी झुकेगा नहीं साला। आज मैं तुझे तेलुगु स्टाइल में मार दूंगा, समझा क्या?
ଶଳାଟା ମରିଯିବ ରେ, ତାକୁ ଅଟକା।
या या।
ୟାନା ତ ବୋଉ। ରଙ୍କ, କୋଉ ଜାଗାକୁ ମାରିଦେଲୁ? ମୋ ଦେହଟା ପୁରା ପାଣି ହେଇଯାଉଛି ରେ ରଙ୍କ। ମୋର ଆଉ କାଞ୍ଚି ଦରକାର ନାହିଁ।
କାଞ୍ଚି ଦରକାର ନାହିଁ ତ? କାଞ୍ଚି ମାର ମୁଣ୍ଡିଆ।
ହଁ ମଉସା, ଆଶୀର୍ବାଦ ଦିଅ।
ମୁଁ ଆଶୀର୍ବାଦ କରୁଛି ରେ, 14 ଚକିଆ ଟଲର ତମ ଉପରେ ଚଢି।